2 ନମ୍ବର, ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର। ଆଇରେ ଦେଇଛି 3x plus 7 is equal to x plus 15। ତାହେଲେ ଆକୁ ଆମେ ସମାଧାନ କରିବା, ଅର୍ଥାତ୍ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା। 3x plus 7 is equal to x plus 15। This implies ଆମେ କ'ଣ କରିବା? ଅଜ୍ଞାତ ରାଶି ବିଶିଷ୍ଟ ପଦଗୁଡ଼ିକୁ ଗୋଟିଏ ପାର୍ଶ୍ୱରେ ରଖିବା ଏବଂ ଧ୍ରୁବକ ପଦଗୁଡ଼ିକୁ ଅନ୍ୟ ଗୋଟିଏ ପାର୍ଶ୍ୱକୁ ନେଇଯିବା। 3x ବାମ ପାର୍ଶ୍ୱରେ ଅଛି, ଲେଖିଦେଲେ। X ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ପଦ ଯାହାକି ଦକ୍ଷିଣ ପାର୍ଶ୍ୱରେ ରହିଛି, ତାକୁ ଆମେ ବାମ ପାର୍ଶ୍ୱକୁ ଆଣିବା। ଆଣିଲେ କେତେ ହେବ? Minus x is equal to ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ 15 ରହିଛି, ଅର୍ଥାତ୍ 15 ଲେଖିଦେବା। ଏ ପ୍ଲସ୍ 7 ଦକ୍ଷିଣ ପାର୍ଶ୍ୱକୁ ଗଲେ ହେଇଯିବ ମାଇନସ୍ 7। ଏଠି ଆମେ କ'ଣ କଲେ? ପକ୍ଷାନ୍ତରଣ କଲେ, ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ କଲେ। This implies 3x ରୁ x ଗଲେ 2x, 2x is equal to 8। This implies x is equal to 8 by 2। ଏଠି 2 ଗୁଣନ ହେଇକି ରହିଛି, ଦକ୍ଷିଣ ପାର୍ଶ୍ୱ ଗଲେ ହରଣ ହେଇଯିବ, ତାହେଲେ x is equal to 8 by 2 ହେଇଗଲା। This implies x is equal to 4। ଆମେ ଏମିତି କରିପାରିବା କିମ୍ବା ଆଉ କେମିତି କରିପାରିବା? ଯୋଗ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ କରିପାରିବା। 3x plus 7 is equal to x plus 15। This implies ଏଠି ମୁଁ ଯୋଗ, ବିୟୋଗ, ଗୁଣନ ଓ ଭାଗ ପ୍ରକ୍ରିୟା ମାଧ୍ୟମରେ ସମୀକରଣକୁ ସମାଧାନ କରିବାକୁ ଚାହୁଁଛି। ତେଣୁ ପ୍ରଥମେ କ'ଣ କରିବି? ବାମ ପାର୍ଶ୍ୱରେ ଅଜ୍ଞାତ ରାଶି ବିଶିଷ୍ଟ ପଦ ସହିତ ଗୋଟିଏ ଧ୍ରୁବକ ପଦ ଯୋଗ ହେଇକି ରହିଛି, ତେଣୁ ପ୍ରଥମେ ତାକୁ ହଟେଇବି। ତାହେଲେ ତାକୁ ହଟେଇବାକୁ ଗଲେ କ'ଣ କରିବାକୁ ପଡ଼ିବ? 7 ବିୟୋଗ କରିବାକୁ ପଡ଼ିବ। ତେଣୁ ଉଭୟ ପାର୍ଶ୍ୱରେ ଆମେ 7 ବିୟୋଗ କରିବା। 3x plus 7 minus 7 is equal to x plus 15 minus 7। This implies 3x is equal to A plus 7 minus 7 କଟିଯିବ ବା 7 ଫେଡ଼ାଣ 7 ଶୂନ୍ୟ ହେଇଯିବ, ସମାନ x plus 15ରୁ 7 ବିୟୋଗ କଲେ କେତେ? 8। This implies ବର୍ତ୍ତମାନ କ'ଣ କରିବା? ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱକୁ ଆଣିବା। ଏଇ x କୁ ଆମେ ବାମ ପାର୍ଶ୍ୱକୁ ଆଣିବା। ତାହେଲେ ବାମ ପାର୍ଶ୍ୱକୁ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? X ବିୟୋଗ କରିବାକୁ ପଡ଼ିବ। ଦକ୍ଷିଣ ପାର୍ଶ୍ୱରେ x ବିୟୋଗ କରିବା, ତାହେଲେ ବାମ ପାର୍ଶ୍ୱରେ ବି x ବିୟୋଗ କରିବା। 3x minus x is equal to x minus x plus 8। This implies 2x is equal to plus x minus x କଟିଯିବ, 2x is equal to 8। This implies ବର୍ତ୍ତମାନ ଅଜ୍ଞାତ ରାଶି ବିଶିଷ୍ଟ ପଦଟିରେ ଅଜ୍ଞାତ ରାଶି ସହିତ 2 ଗୁଣନ ହେଇକି ରହିଛି, ବର୍ତ୍ତମାନ ତାକୁ ହଟେଇବା। ତାକୁ ହଟେଇବାକୁ ହେଲେ କ'ଣ କରିବାକୁ ପଡ଼ିବ? 2 ଭାଗ କରିବାକୁ ପଡ଼ିବ। This implies 2x by 2 is equal to 8 by 2। ବାମ ପାର୍ଶ୍ୱକୁ 2 ଦ୍ୱାରା ଭାଗ କରିବା, ତାହେଲେ ଦକ୍ଷିଣ ପାର୍ଶ୍ୱକୁ ମଧ୍ୟ 2 ଦ୍ୱାରା ଭାଗ କରିବା। This implies x କେତେ ହେବ? ଏଇ 2 ଏ 2 କଟିଯିବ। This implies x is equal to 4। ଏଠି ଆମେ କ'ଣ କରିଥିଲେ? ଉଭୟ ପାର୍ଶ୍ୱରେ 7 ବିୟୋଗ କରିଥିଲେ। ଉଭୟ ପାର୍ଶ୍ୱରେ 7 ବିୟୋଗ କରି ଏଠି କ'ଣ କରିଥିଲେ? ଉଭୟ ପାର୍ଶ୍ୱରେ x ବିୟୋଗ କରିଥିଲେ। ଏଠି ଆମେ ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ କରିଥିଲେ। Double I 2x minus 5 is equal to x plus 11. This implies ଆମେ ସିଧାସଳଖ କରିବା, ଶୀଘ୍ର ହେବ। ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୋଟିଏ ପାର୍ଶ୍ୱକୁ ନେଇଯିବା, ଧ୍ରୁବକ ପଦକୁ ଗୋଟିଏ ପାର୍ଶ୍ୱକୁ ଏକାଥରକେ ନେଇଯିବା। ତାହେଲେ 2x ବାମ ପାର୍ଶ୍ୱରେ ରହିଛି, ଲେଖିଦେବା। ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ପଦ ରହିଛି x, ତାକୁ ବାମ ପାର୍ଶ୍ୱକୁ ଆଣିବା। ତାକୁ ଆଣିଲେ ହେଇଯିବ minus x is equal to ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ 11 ରହିଛି, ତାମାନେ 11, ଏ ମାଇନସ୍ 5 ଦକ୍ଷିଣ ପାର୍ଶ୍ୱକୁ ଗଲେ ହେଇଯିବ plus 5। This implies 2x minus x ହେଇଯିବ x, x is equal to 11ରେ 5 ଯୋଗ କଲେ 16। ଅତଏବ ନିର୍ଣ୍ଣୟ ସମାଧାନ x is equal to 16। ତାକୁ ଲେଖିଲେ ଭଲ, ନ ଲେଖିଲେ ବି କିଛି ଅସୁବିଧା ନାହିଁ। ଏଠି ଆମେ କ'ଣ କଲେ? ପକ୍ଷାନ୍ତରଣ କଲେ। ତେଣୁ ଏଠି ପକ୍ଷାନ୍ତରଣ ଦ୍ୱାରା ଲେଖିଦେବାଟା ଭଲ। ପକ୍ଷାନ୍ତରଣ ଦ୍ୱାରା ବା ପାର୍ଶ୍ୱ ପରିବର୍ତ୍ତନ କରିବା ଦ୍ୱାରା ତାକୁ ଲେଖିଲେ ଚଳିବ, ନ ଲେଖିଲେ ବି କିଛି ଅସୁବିଧା 9। Triple I 2x minus 6 is equal to 5x plus 9। This implies 2x, এই 5x ବାମ ପାର୍ଶ୍ୱକୁ ଆସିଲେ ହେଇଯିବ minus 5x is equal to right ସାଇଡ଼୍ରେ ପ୍ଲସ୍ 9 ରହିଛି, ତା ମାନେ 9, ଏ ମାଇନସ୍ 6 ରାଇଟ୍ ସାଇଡ଼୍ ଗଲେ ହେଇଯିବ plus 6। This implies 2x minus 5x କେତେ? ମାଇନସ୍ 3x। ତାହେଲେ minus 3x is equal to 15। This implies x is equal to 15 by minus 3। ଏଠି ମାଇନସ୍ 3 x ସହିତ ଗୁଣନ ହେଇକି ରହିଛି, ସେପଟକୁ ଗଲେ ହରଣ ହେଇଯିବ। This implies x is equal to 15କୁ minus 3 ଦ୍ୱାରା ଭାଗ କଲେ ଆନ୍ସର ମାଇନସ୍ ଆସିବ, 15କୁ 3 ଦ୍ୱାରା ଭାଗ କଲେ 5, ତେଣୁ x is equal to minus 5। V 5x minus 6 is equal to 4x plus 3। This implies 5x, A 4x ବାମ ପାର୍ଶ୍ୱକୁ ଆଣିବା, ଏଇ ଯେଉଁ minus 4x is equal to right ସାଇଡ଼୍ରେ ପ୍ଲସ୍ 3 ରହିଛି ଅର୍ଥାତ୍ 3, ଏ ମାଇନସ୍ 6 ରାଇଟ୍ ସାଇଡ଼୍ ଗଲେ ହେଇଯିବ plus 6। This implies 5x minus 4x ହେଉଛି x, ତାହେଲେ x is equal to 9। ଅତଏବ ନିର୍ଣ୍ଣୟ ସମାଧାନ x is equal to 9 ବା ଆମେ ଏତିକିରେ ଛାଡ଼ିଦେବା। Vi 3 by 7 plus z is equal to 17 by 7। This implies এই ଅଜ୍ଞାତ ରାଶି ବିଶିଷ୍ଟ ପଦ କେବଳ ବାମ ପାର୍ଶ୍ୱରେ ରହିଛି, ତାକୁ ରଖିବା, ପ୍ଲସ୍ z ଅର୍ଥାତ୍ z is equal to 17 by 7 minus 3 by 7। এই 3 by 7 right side ଗଲେ ମାଇନସ୍ 3 by 7 ହେଇଯିବ। ତାହେଲେ ଏଠି ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ this implies z is equal to, ବର୍ତ୍ତମାନ ଏଇ ଦୁଇଟିକୁ ଆମେ ବିୟୋଗ କରିବା, ହର ସମାନ ରହିଛି, ତାଙ୍କ ବିୟୋଗ ଫଳର ହର ସେତିକି ରହିବ, ଲବ କେବଳ ବିୟୋଗ ହେବ, which is equal to 17ରୁ 3 ଗଲେ 14, ତାହେଲେ 14 ବାଇ 7 ସମାନ 2। ଅତଏବ ନିର୍ଣ୍ଣୟ ସମାଧାନ z is equal to 2। V double I 5x by 3 plus 2 by 5 is equal to 1। This implies 5x by 3 ସହିତ ଏଇ ଧ୍ରୁବକ ପଦଟି ଯୋଗ ହେଇକି ରହିଛି, ତାକୁ ଆମେ ଅନ୍ୟ ପାର୍ଶ୍ୱକୁ ନେଇଯିବା। ତାହେଲେ ରାଇଟ୍ ସାଇଡ଼୍ରେ ଥିଲା 1, ଏଇ ପ୍ଲସ୍ 2 ବାଇ 5 ଦକ୍ଷିଣ ପାର୍ଶ୍ୱକୁ ଗଲେ ହେଇଯିବ minus 2 by 5। This implies 5x by 3 is equal to କେତେ ହେବ? ଏ ଦୁଇଟିକୁ ଆମେ ବିୟୋଗ କରିବା, ଲସାଗୁ ଆସିବ 5, ଏହାର ହର ଥିଲା 1, ଲସାଗୁ ଆସିଲା 5, ତେଣୁ 5 ଗୁଣନ ହେଇଛି, ଲବରେ 5 ଗୁଣ 1 ପଞ୍ଚା 5 ମାଇନସ୍ ଏହାର ହର ଯେତିକି ଲସାଗୁ ସେତିକି, ତେଣୁ ଲବ ବଦଳିବ ନାହିଁ। This implies 5x by 3 is equal to 3 by 5। This implies ବର୍ତ୍ତମାନ କ'ଣ କରିବା, ଏହି ଅଜ୍ଞାତ ରାଶି ବିଶିଷ୍ଟ ପଦରେ ଏହି ଅଜ୍ଞାତ ରାଶି ସହିତ 3 ହରଣ ହେଇକି ରହିଛି, ତେଣୁ ଆକୁ ପ୍ରଥମେ ସେପଟକୁ ନେଇଯିବା। ତାହେଲେ 5x କେତେ ହେବ? 3 by 5 into 3। This implies 5x is equal to 9 by 5। This implies x କେତେ ହେବ? ଏଇ 5 ଏଠି ଗୁଣନ ହେଇକି ରହିଛି, ସେପଟକୁ ଗଲେ ହରଣ ହେବ, 9 by 5 ହରଣ 5 is equal to 9 by 5 ଗୁଣନ 1 ବିଭକ୍ତ 5। ହରଣ 5 କହିବା ଯାହା, ଗୁଣନ 1 ବିଭକ୍ତ 5 କହିବା ସେଇଆ, ସମାନ 9 by 25। ଆକୁ ଆମେ ଆଉ କେମିତି କରିପାରିବା? Or 5x by 3 plus 2 by 5 is equal to 1. This implies 5x by 3 is equal to 1 minus 2 by 5. This implies 5x by 3 is equal to ବିୟୋଗ କରିବା, ଲସାଗୁ ଆସିବ 5, ତାହେଲେ ଇଏ ହେଇଯିବ 5 minus 2। This implies 5x by 3 is equal to 3 by 5. ଏଇଠି ଆମେ କ'ଣ କରିବା? ବଜ୍ର ଗୁଣନ କରିବା। 5x by 3 is equal to 3 by 5. This implies ବଜ୍ର ଗୁଣନ କେମିତି ହେବ? ଏମିତି। ତାହେଲେ 5x ରେ 5 ଗୁଣିବା, ଏଇ 3 ସହିତ ଏଇ 3 ଗୁଣିବା, ତାହେଲେ 5x ସହିତ 5 ଗୁଣିଲେ କେତେ ହେବ? 25x ସମାନ ଏଇ 3 ସହିତ ଏଇ 3 ଗୁଣିଲେ ହେବ 9। ଏମିତି କାହିଁକି ହେଲା? ଯେତେବେଳେ a by b is equal to c by d ହେଇଥିବ, ସେତେବେଳେ AD is equal to BC ନିଶ୍ଚିତ ଭାବରେ ହେବ। AD is equal to BC। ଉଦାହରଣ 2 ବିଭକ୍ତ 3 is equal to 10 ବିଭକ୍ତ 15। 2 ବିଭକ୍ତ 3 ଯାହା, 10 ବିଭକ୍ତ 15 ସେଇଆ।
ଏଇ 10 ବିଭକ୍ତ 15 2 ବିଭକ୍ତ 3ର ଗୋଟେ ସମ ଭଗ୍ନାଂଶ, କାରଣ 2ରେ 5 ଗୁଣିଲେ 10, 3ରେ 5 ଗୁଣିଲେ 15। ତେଣୁ 2 ବିଭକ୍ତ 3 ଯାହା 10 ବିଭକ୍ତ 15 ସେୟା। ଏଠି ନିଶ୍ଚିତ ଭାବରେ 2 ଗୁଣନ 15 ଯେତିକି ହେବ, 3 ଗୁଣନ 10 ସେତିକି ହେବ। 2 ଗୁଣନ 15 ସମାନ 3 ଗୁଣନ 10। 2ରେ 15 ଗୁଣିଲେ 30, 3ରେ 10 ଗୁଣିଲେ ମଧ୍ୟ 30। ସେଥିପାଇଁ A by B is equal to C by D ବେଳେ AD is equal to BC। AD ଅର୍ଥ ଏ ଗୁଣନ D is equal to BC ଅର୍ଥ ବି ଗୁଣନ ସି। ଅନୁସାରେ 5x ରେ 5 ଗୁଣିବା, 5x ରେ 5 ଗୁଣିଲେ 25x, 3 ସହିତ 3 ଗୁଣିଲେ 9। This implies x is equal to 9 by 25। ଏଠି 25 ଗୁଣନ ହେଇକି ରହିଥିଲା, ସେପଟକୁ ଗଲେ ହରଣ ହେଇଯିବ। V triple I x by 2 plus x by 3 plus x by 4 is equal to 13। ଆକୁ ଆମେ ସମାଧାନ କରିବା। This implies ଏଠି କ'ଣ କରିବା, ଏଠି 2 3 4 ଆମେ ଲସାଗୁ ନେବା। ଏ ତିନୋଟି ଯାକ ଅଜ୍ଞାତ ରାଶି ବିଶିଷ୍ଟ ପଦ, ତେଣୁ ଏ ତିନୋଟି ଯାକରେ ଆମେ କ'ଣ କରିବା, ହରମାନଙ୍କର ଲସାଗୁ ନେବା। 2 3 4ର ଲସାଗୁ କେତେ ହେବ? 2 3 4। ଏଟା 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଦ୍ୱାରା ଭାଗ ହେବ। 2 କେ 2, 3 ଓହ୍ଲେଇଲା, 2 ଦୁଣେ 4। ଏଇ 2 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଦ୍ୱାରା ଭାଗ କରିବା। 1 ଓହ୍ଲେଇଲା, 3 ବିଭାଜ୍ୟ ନୁହେଁ, ତାକୁ ଓହ୍ଲେଇବା। ଏ 2 2 ଦ୍ୱାରା ବିଭାଜ୍ୟ, 2 କେ 2। 3 3 ଦ୍ୱାରା ବିଭାଜ୍ୟ, 1 ଓହ୍ଲେଇଲା, 3 କେ 3, 1 ଓହ୍ଲେଇଲା। ତେଣୁ ଲସାଗୁ କେତେ? 2 ଦୁଣେ 4 ତିରି 12। ତାହେଲେ ଲସାଗୁ ଆସିଲା 12, ହର ଥିଲା 2, ଲସାଗୁ ଆସିଲା 12। ତାହେଲେ 6 ଗୁଣନ କରାଯାଇଛି, ଲବରେ ମଧ୍ୟ 6 ଗୁଣନ କରାଯିବ। ତାହେଲେ ଇଏ ହେଇଗଲା 6x plus 3 ଥିଲା, ଲସାଗୁ ହେଲା 12, 4 ଗୁଣନ ହେଇଛି, ଲବରେ 4 ଗୁଣିବା, ତାହେଲେ ଇଏ ହେଇଗଲା 4x plus ଏଠି 4 ରହିଛି, ଲସାଗୁ ଆସିଛି 12, ତେଣୁ 3 ଗୁଣନ ହେଇଛି, ତା ଲବରେ 3 ଗୁଣିବା, ତାହେଲେ ଇଏ ହେଇଗଲା 3x is equal to 13। This implies 6x plus 4x plus 3x ହେଇଯିବ 13x। 13x by 12 is equal to 13. This implies 13x is equal to 13 into 12. This implies x is equal to 13 into 12 by 13. ଏଠି 13 ଗୁଣନ ହେଇକି ରହିଛି, ଏପଟକୁ ଆସିଲେ ହରଣ ହେଇଯିବ, ଏ 13 13 କଟିଯିବ। This implies x is equal to 12. Ix 2x by 3 minus 3x by 8 is equal to 7 by 12. এই ଦୁଇଟି ଯାକ ଅଜ୍ଞାତ ରାଶି ବିଶିଷ୍ଟ ପଦ, এই ଦୁଇଟି ଯାକ ଅଜ୍ଞାତ ରାଶି ବିଶିଷ୍ଟ ପଦକୁ ଆମେ ବିୟୋଗ କରିବା, କଲେ କେତେ ହେବ? This implies 3 ଆଉ 8ର ଲସାଗୁ ହେବ 24। ତାହେଲେ ହର 3 ଥିଲା, ଲସାଗୁ ହେଲା 24, 8 ଗୁଣନ ହେଇଛି, ତେଣୁ ତାର ଲବରେ ଆମେ 8 ଗୁଣିବା, ତାହେଲେ 8 ଇଣ୍ଟୁ 2x ଅର୍ଥାତ୍ 16x minus ହର ରହିଛି 8, ଲସାଗୁ ହେଇଛି 24, ତାହେଲେ 3 ଗୁଣନ ହେଇଛି, ତାହେଲେ ଲବରେ ମଧ୍ୟ 3 ଗୁଣିବା, ତାହେଲେ ହେଇଯିବ 3 ଇଣ୍ଟୁ 3x, ତାମାନେ ଇଏ ହେଇଯିବ 9x is equal to 7 by 12. This implies 16x minus 9x ହେଉଛି 7x divided by 24 is equal to 7 by 12. This implies 7x କେତେ ହେବ? 7 by 12 into 24. ତାହେଲେ 12 କୁ 12 ଦ୍ୱାରା ଭାଗ କଲେ 1, 24 କୁ 12 ଦ୍ୱାରା ଭାଗ କଲେ 2। ତାହେଲେ this implies 7x is equal to 7 into 2. This implies x କେତେ ହେବ? 7 into 2 by 7. ଏ 7 7 କଟିଗଲା, ତାହେଲେ is equal to 2. X ରେ ଦେଇଛି 7 by x plus 3 by 5 is equal to minus 1 by 10. ଏଠି ଅଜ୍ଞାତ ରାଶି ବିଶିଷ୍ଟ ପଦ ହେଉଛି 7 by x, ଏଟା ଧ୍ରୁବକ ପଦ, ଆକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। This implies 7 by x is equal to minus 1 by 10 minus 3 by 5. This implies 7 by x is equal to, ବର୍ତ୍ତମାନ ଏଇ ଦୁଇଟି ଧ୍ରୁବକ ପଦକୁ ଆମେ ବିୟୋଗ କରିବା, ଲସାଗୁ ଆସିବ 10, ହର 10 ରହିଛି, ଲସାଗୁ ମଧ୍ୟ 10, ବଦଳି ନାହିଁ, ଲବ ମଧ୍ୟ ସେଇ -1 ରହିବ, ମାଇନସ୍ ହର 5 କିନ୍ତୁ ଲସାଗୁ ଆସିଛି 10, ତାହେଲେ 5ରେ 2 ଗୁଣିଲେ 10, ତେଣୁ ଆମେ ଲବରେ 2 ଗୁଣନ କରିବା, 3 ଦୁଣେ 6। This implies 7 by x is equal to minus 7 by 10. This implies ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା, ତଳେ ରହିଛି x, ତେଣୁ ଆମେ ଯଦି ବଜ୍ର ଗୁଣନ କରିବା ସେ ଉପରକୁ ଚାଲିଯିବ। 7 into 10 is equal to minus 7x, ବା ସିଧାସଳଖ ଆମେ 70 ସମାନ ମାଇନସ୍ 7x ଲେଖିଲେ ବି ଚଳିବ। This implies 7 into 10 by minus 7 is equal to x. This implies 7 7 କଟିଯିବ, ତାହେଲେ ଇଏ ହେଲା 10 by minus 1, 10 by minus 1 ହେଉଛି minus 10 is equal to x. This implies x is equal to minus 10. ଆମେ ଏହିଠାରେ ଆଉ କ'ଣ କରିପାରିବା? ଆମେ କଲେ 7 into 10 is equal to minus 7x। ଆମର ଅଜ୍ଞାତ ରାଶି ବିଶିଷ୍ଟ ପଦ ବାମ ପାର୍ଶ୍ୱରେ ରହିଲେ ଆମେ ସହଜରେ ହିସାବ କରିପାରିବା। ତେଣୁ 7 into 10 is equal to minus 7x ନ ଲେଖିକି ଆମେ minus 7 into x ଆଗ ଲେଖିଦେଲେ ଆହୁରି ଭଲ ହେବ। ତାହେଲେ କ'ଣ ହେଇପାରିବ? This implies minus 7 into x ହେଇଯିବ minus 7x is equal to 7 into 10। ଏଠି 7 into 10 ଲେଖିଲେ ହେବ କିମ୍ବା ସିଧାସଳଖ 70 ଲେଖିଲେ ମଧ୍ୟ ହେବ। This implies x କେତେ? 70 by minus 7 is equal to, ଏଠି ଗୋଟିଏ ଋଣାତ୍ମକ ସଂଖ୍ୟା ରହିଛି, ତେଣୁ ଭାଗଫଳ ମାଇନସ୍ ଆସିବ। 70କୁ 7 ଦ୍ୱାରା ଭାଗ କଲେ 10, ତେଣୁ x is equal to minus 10।